ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ଭଙ୍ଗା ହେବ। ଏଥିସହିତ ଗେଷ୍ଟ ହାଉସ୍ରେ 144 ଧାରା ମଧ୍ୟ ଜାରି ହୋଇଛି। ଏହି ଗେଷ୍ଟ ହାଉସ୍ଟି ଅନାବାଦୀ ଜାଗାରେ ନିର୍ମାଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲେ। ଏହାର ତଦନ୍ତ ଆରମ୍ଭ କରିଥିଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ। ତ ପୁଣି ଥରେ କହି ରଖୁଛୁ, ଏହି ଗେଷ୍ଟ ହାଉସ୍ ଭଙ୍ଗାଯିବ, ଅର୍ଥାତ୍ ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କର ଏଇ ଯେଉଁ ବିବାଦୀୟ ଗେଷ୍ଟ ହାଉସ୍କୁ ଭଙ୍ଗାଯିବ କୁହାଯାଉଥିଲା। ତହସିଲଦାର ରିପୋର୍ଟ ଦେବା ପରେ ନିଷ୍ପତ୍ତି ନିଆଯିବ ଏବଂ ତହସିଲଦାର ସ୍ଥିତି ଅନୁଧ୍ୟାନ କରି ମାପଚୁପ କରାଯିବା ପରେ ବୋଧହୁଏ ଏ ପରିସ୍ଥିତି ଉପୁଜିଛି ଯେ ପ୍ରକୃତରେ ହଁ, ଅନାବାଦୀ ଜାଗାରେ ଏଇ ଗେଷ୍ଟ ହାଉସ୍କୁ ନିର୍ମାଣ କରାଯାଇଥିଲା। ସେଇଥିପାଇଁ ତଦନ୍ତ ଆରମ୍ଭ କରିଥିଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ। ଅଭୟ ପତି ଆମ ପ୍ରତିନିଧି ଯାଜପୁର ଫୋନ୍ ଲାଇନ୍ରେ ସିଧାସଳଖ। ଅଭୟ, କେବେ ଭଙ୍ଗାଯିବ ଗେଷ୍ଟ ହାଉସ୍?
ଦେଖନ୍ତୁ ଭବାନୀ, ଯାହାକି ଆଜି ଜିଲ୍ଲାପାଳ ଆମକୁ ବାଇଟରେ କହିଛନ୍ତି ଯେ ଗେଷ୍ଟ ହାଉସ ସରକାରୀ ଜମିରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ ଏବଂ ଅନାବାଦୀ ଜମି ବୋଲି ଯାହାକି ବର୍ତ୍ତମାନ ତଦନ୍ତ ରିପୋର୍ଟରୁ ଆସିଛି, ତହସିଲଦାରଙ୍କ ରିପୋର୍ଟରୁ। ତେବେ ଗେଷ୍ଟ ହାଉସ କେବେ ଭଙ୍ଗାଯିବ ସେ ନେଇ ଜିଲ୍ଲାପାଳଙ୍କୁ ପଚାରିବାରେ ସେ କହିଥିଲେ, ଯେହେତୁ ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ଗେଷ୍ଟ ହାଉସରେ ହିଁ ସେ ମୃତଦେହ ମିଳିଥିଲା, ତେଣୁ ପୋଲିସର ତଦନ୍ତ ଯେତେ ଦିନ ଯାଏଁ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ତାକୁ ଭଙ୍ଗାଯିବନି। କେବଳ ସେଇ ଚାରିପାଖରେ, ଗେଷ୍ଟ ହାଉସ ଚାରିପାଖରେ 144 ଧାରା ଜାରି ହେବ ଏବଂ ଯେବେ ତଦନ୍ତ ସରିବ ତାପରେ ସେ ଗେଷ୍ଟ ହାଉସକୁ ସେମାନେ ଉଚ୍ଛେଦ କରିବେ, ତାପରେ ତାକୁ ଡିମୋଲିଶ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଅର୍ଥାତ୍ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ କନଭିନ୍ସ ହୋଇଛନ୍ତି ଯେ ଅନାବାଦୀ ଜାଗାରେ, ସରକାରୀ ଜାଗାରେ ଏଇ ଗେଷ୍ଟ ହାଉସ୍ ତିଆରି ହୋଇଛି।
ହଁ, ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହାକି ବର୍ତ୍ତମାନ ସରଜମିନ ତଦନ୍ତ ସେମାନେ କରିଛନ୍ତି ଏବଂ ତହସିଲଦାରଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଜିଲ୍ଲାପାଳ ଯୋଉକି ନିଶ୍ଚିତ ଭାବରେ ସେ କନଭିନ୍ସ ହେଇଛନ୍ତି ଯେ ହଁ, ଏଇଟା ସରକାରୀ ଜାଗାରେ ହେଇଛି, ତେଣୁ ତାହାକୁ ବର୍ତ୍ତମାନ ଭଙ୍ଗାଯିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ପ୍ରତିନିଧି ଯାଜପୁରରୁ ଆମକୁ ଅଧିକ ଫୋନ୍ ଯୋଗେ ସୂଚନା ଦେଉଥିଲେ। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ଆପଣ ଦେଖୁଛନ୍ତି ଲଗାତାର ଭାବରେ, ସେଇ ଗେଷ୍ଟ ହାଉସ୍କୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, କାରଣ ଏହା ସରକାରୀ ଜମିରେ ଅନାବାଦୀ ଜାଗାରେ ନିର୍ମାଣ ହୋଇଥିବାର ତଥ୍ୟ ପାଇଛି ଜିଲ୍ଲା ପ୍ରଶାସନ ଏବଂ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ବ୍ଲକ ଏବଂ ଜିଲ୍ଲା ପ୍ରଶାସନ।